ଦଶପଲ୍ଲାର ଗଜାନନ ବଜାରର ଦୋକାନର ଯେଉଁମାନେ ଅଛନ୍ତି, ଦୋକାନୀ ଭାଇମାନେ ସବୁ ଆସିଛନ୍ତି। ନମସ୍କାର, ଜୟ ଶ୍ରୀରାମ। ପୁଣି ଥରେ ଏକ ନୂଆ ଭିଡ଼ିଓରେ ଆପଣଙ୍କ ସହ। ଏଇଟା ଦଶପଲ୍ଲାରୁ ବାହାରିକି ଆସିଲୁ ପାଖାପାଖି 200 କିଲୋମିଟର ଯାତ୍ରା ପରେ। ଏଠି ପହଞ୍ଚିଲା ପରେ ସକାଳୁ ସକାଳୁ ନଦୀରେ ଗାଧେଇକି ଏବେ ଯାଉଛୁ ମନ୍ଦିରରେ ଠାକୁରଙ୍କ ଦର୍ଶନ କରିବୁ। ବହୁତ ଭିଡ଼ ଅଛନ୍ତି, ସବୁ ବର୍ତ୍ତମାନ ଫ୍ରେଶ୍ ହେଇକି ଆସିଛୁ।
ଆସନ୍ତୁ।
ହେ ପ୍ରଭୁ ଶିବ ଶମ୍ଭୁ। ତାହେଲେ ଏବେ ଆମେ ମନ୍ଦିର ଭିତରକୁ ଏଣ୍ଟ୍ରି କରିବା।
ଜୟ ଶିବ।
ଏଇଟା ହେଲା ମୁଖ୍ୟ ମନ୍ଦିର। ଏବେ ଯିବା ନଦୀ ପଟକୁ, ମାଛ ଦେଖିବା। ହଁ, ମାଛମାନଙ୍କୁ ଖାଇବାକୁ ଏଇଠି ଲଡୁ ଭୋଗ ମିଳୁଛି। କେତେ? 10 ଟଙ୍କା।
ହେଲା ଯୋଉ ସେଟା କଣ ଗୋଟେ ଯୋଉ ନପଟନି, ମୁଁ ସେପଟ ଲାଇନ୍ ଗୋଟେ ଯାଇନଥିଲେ, ଗୋଟେ ପୋଖରୀ ଖାଲି ରଙ୍ଗୀନ ମାଛ କେତେ ଜୋରେ ଥିଲେ, ଗୋଟେ ଜଣଙ୍କର ପବ୍ଲିକ ପୋଖରୀ ଗୋଟେ। ହଁ।
ଏଇଠି ଆସିଲେ ସେଇଠୁ ଖାଦ୍ୟ କିଣିକି ମାଛମାନଙ୍କୁ ଖାଇବା ଦେଇପାରିବେ। ଆଉ ସେପଟେ ଅଛି କାଳୀଙ୍କର ଯୋଉଟା ବଡ଼ ମୂର୍ତ୍ତିଟେ ଅଛି, ସେଇଟା ଦେଖିପାରିବେ। ଆଉ ସେପଟେ ଗୋଟେ ଯୋଉଟା ମାଛକୁ କାଟିଥିଲା, ପଥର ହେଇଯାଇଥିଲା, ସ୍ତ୍ରୀ ଲୋକଟେ, ସେପଟେ ଅଛି ମୂର୍ତ୍ତିଟା। ଏଇ ଡଙ୍ଗାରେ ଯିବାକୁ ପଡ଼ିବ, ଜଣକୁ 30 ଟଙ୍କା ଲେଖାଏଁ। ଆଉ ଆର ସମ୍ପୂର୍ଣ୍ଣ ଭିଡ଼ିଓଟା ମୋ ଚ୍ୟାନେଲରେ ଅଲରେଡ଼ି ପୋଷ୍ଟ କରିସାରିଛି। ସେପଟକୁ ଯାଇଥିଲି, ଡଙ୍ଗାରେ ପାରି ହେଇକି ଦେଖିପାରିବେ। ଚାଲ, ଏଇଠୁ ବିଦାୟ ନେବା। ତାହେଲେ ଏବେ ହୁମା ବକ୍ର ମନ୍ଦିର ପାଖରୁ ବୁଲାବୁଲି ସରିଲା। ନେକ୍ସଟ ଏବେ ମା ଘଣ୍ଟେଶ୍ୱରୀ ମନ୍ଦିର।
ଆଉ ଆମେ ଆଉ କିଛି ନାହିଁ।
ମା ବକ୍ର ମନ୍ଦିରରୁ ଆସିଲା ପରେ ଏବେ ଆମେ ଆସି ପହଞ୍ଚିଗଲୁ ମା ଘଣ୍ଟେଶ୍ୱରୀଙ୍କ ମନ୍ଦିର ପାଖରେ। ଯାଉଛୁ ଏଇଟା, ଏଇଠି ଯେଉଁଟା ଲୁହା ବ୍ରିଜଟା ତିଆରି ହେଇଛି ସେପଟେ ଯାଉଛୁ। କାମ ଚାଲିଛି ଏପଟେ ସବୁ, ତଳପଟେ କାମ ଚାଲିଛି। ସେପଟେ ଅଛି ହାଇଡ୍ରୋଲିକ୍ ପାୱାର ପ୍ଲାଣ୍ଟଟା। ଏଇଠି ପାଣି ବର୍ତ୍ତମାନ ଯେଉଁଟା ଅଛି ଓଭରଫ୍ଲୋ ହେଇଥିଲେ ଆହୁରି ବଢ଼ିଆ ଲାଗିଥାନ୍ତା। କାମ ଯେହେତୁ ଚାଲିଛି ଏପଟେ ବନ୍ଦ ଅଛି। ମହାନଦୀ। ସେ ସାଇଡ଼୍ରେ ବି ଆଉ ଗୋଟେ ରାସ୍ତା ଅଛି ମନ୍ଦିର ପାଖକୁ ଯିବାକୁ। ମା ଘଣ୍ଟେଶ୍ୱରୀଙ୍କର ବି ସମ୍ପୂର୍ଣ୍ଣ ଭିଡ଼ିଓ ଆମ ଚ୍ୟାନେଲରେ ପୋଷ୍ଟ ହେଇସାରିଛି, ସେଇଠୁ ଯାଇକି ଦେଖିପାରିବେ ସମ୍ପୂର୍ଣ୍ଣ ତଥ୍ୟ।
ଉପରେ ମେଳା ଅଛି।
ମୁଁ ଏଇଟା ପୁରା କରିକି ପକେଇ ସାରିଛି ଅଲରେଡ଼ି।
ସଇଲା, ଯିବା ଆଜି। ସଇଲା, ଚାଲ।
ଆମକୁ ଆଣିବ ନା ନାଇଁ କହିଲ ତମ ବ୍ଲଗରେ?
କୁକୁଡ଼ାରା ଏଠି ମନ୍ଦିର ପାଖରେ ବୁଲୁଛନ୍ତି, ଯାହାର ବି ମାନସିକ ଅଛି ସେମାନେ ଆସିକି ଛାଡ଼ିକି ଯାଇଛନ୍ତି। ଆଜି ଆମେ ଆସି ପହଞ୍ଚି ଯାଇଛୁ ହୀରାକୁଦର ଜିରୋ ପଏଣ୍ଟଟାରେ। ତାହେଲେ ଦେଖିବା କେମିତି କ'ଣ ପରିବେଶ ଅଛି। ଏଇଠୁ ଖାଲି ପଳେଇ ଆସିବା ଭିତର। ତାହେଲେ ଜବାହର ମିନାର ଉପରକୁ ଯିବା। ଏଇଟା ହେଲା ଏଣ୍ଟ୍ରି ଗେଟ୍ଟା। ଏବେ ଭିତରକୁ ଯିବା, ଦେଖିବା କେମିତି କ'ଣ ପରିବେଶ ଅଛି। ତାପରେ ଏଇଠି ଅଛି ଟିକେଟ୍ କାଉଣ୍ଟରଟା। ଆଉ ଓପନିଂ ଟାଇମ୍ ହେଲା ସକାଳ 9ଟାରୁ ସନ୍ଧ୍ୟା 5ଟା। ତାପରେ ଆଉ ଏଣ୍ଟ୍ରି ନାହିଁ 5ଟା ପରେ। ଏଠି କ୍ୟାସ୍ ଆଲାଉ ନାହିଁ, କେବଳ ଅନଲାଇନ୍ ନେଉଛନ୍ତି। ଫୋନ୍ପେ, ଗୁଗୁଲ୍ ପେ ଏସବୁ ଚାଲୁଛି, ଆଉ କ୍ୟାସ୍ ନେଉନାହାନ୍ତି ଜମା। ଆଉ ଯଦି ଏଇଠି ନେଟୱାର୍କ ପାଉନି ତାହେଲେ ୱାଇଫାଇର ବି ସୁବିଧା ଅଛି। ଏବେ ଯିବା, ଚାଲନ୍ତୁ ଦେଖିବା କେମିତି କ'ଣ ଅଛି ପରିବେଶ। ପୁଣି ଏଇଠି ଏଣ୍ଟ୍ରି ଫି କେତେ କ'ଣ ଲାଗୁଛି ଲେଖା ହେଇଛି, ସାଇନ୍ ବୋର୍ଡ଼ ତ ଲାଗିଛି, ଦେଖିଦେବା। ଜଣଙ୍କ ପିଛା 5 ଟଙ୍କା, ଦୁଇ ଚକିଆ ଯାନ 10 ଟଙ୍କା, ଚାରି ଚକିଆ ଯାନ 20 ଟଙ୍କା, ବସ୍ ଟ୍ରକ୍ 50 ଟଙ୍କା ନେଉଛନ୍ତି। ତାହେଲେ ଏଇଠୁ ଟିକେଟ୍ କାଟିକି ଭିତରକୁ ଏଣ୍ଟ୍ରି କରିବା। ଆମେ ଏବେ ଟିକେଟ୍ କାଟି ସାରିଲୁ, ଯିବା ଉପରକୁ। ଏବେର ଭିଉଟା ବହୁତ ବଢ଼ିଆ ଆସିବ, କାହିଁକିନା ସନ୍ଧ୍ୟା ହେବାକୁ ଆସିଲାଣି, ଏକଦମ ଝକାସ। ସେପଟେ ରହିଲା ମହାନଦୀ। ଆଉ କିଛି ସମୟ ଗଲେ ସୂର୍ଯ୍ୟ ଅସ୍ତ ହେଇଯିବେ। ଆମେ ଆସି ମିନାର ପାଖରେ ପହଞ୍ଚି ଯାଇଛେ। ଏବେ ଉପରକୁ ଚଢ଼ିବା, ଦେଖିବା ଉପରୁ କେମିତି ଦିଶୁଛି ବନ୍ଧଟା। ବହୁତ ଗହଳି ଥିଲେ, ଏବେ ଆସି ଉପରେ ପହଞ୍ଚି ଯାଇଛି। ଭିଉଟା ଦେଖନ୍ତୁ, ସୂର୍ଯ୍ୟ ଅସ୍ତ ତ ହେବାକୁ ଆସିଲାଣି, ବହୁତ ବଢ଼ିଆ ଲାଗୁଛି। ଆଉ ଏପଟେ ରହିଲା ବନ୍ଧଟା, ସେପଟେ ଏଇଟା ହେଲା ବନ୍ଧଟା, ସେପଟେ ଆଉ ଗୋଟେ ମିନାର ଅଛି, ଆଉ ଏପଟେ ହେଲା ପାୱାର ହାଉସଟା, ହାଇଡ୍ରୋ ଇଲେକ୍ଟ୍ରିକ୍ ପାୱାର ହାଉସ୍।
ମିନାର ଉପରୁ ବୁଲାବୁଲି ସରିଲା, ଏବେ ମହାନଦୀ କୂଳରେ ଆସିକି ପହଞ୍ଚିଗଲି। ସୂର୍ଯ୍ୟ ତ ଅସ୍ତ ହୋଇସାରିଲେଣି, ବହୁତ ବଢ଼ିଆ ଲାଗୁଛି। ଆଉ ସେପଟେ ଥିଲା ବୋଟିଂ ହେଉଛି ଜଣକୁ। ଏବେ ଧୀରେ ଧୀରେ ଲୋକ ପୁରା ଗହଳି ଭାଙ୍ଗିଗଲେଣି। ସନ୍ଧ୍ୟା ହେଇଗଲା, ଯିଏ ଯାହା ଘରକୁ ସବୁ ଫେରିଲେଣି। ପରିବେଶ ପୁରା ଶାନ୍ତି, ବହୁତ ବଢ଼ିଆ ଲାଗୁଛି। ଆଉ ଇଏ ହେଉଛି ମହାନଦୀର ନୀରବତା, ସୂର୍ଯ୍ୟ ଅସ୍ତ ସମୟର ଦୃଶ୍ୟ ଏତେ ବଢ଼ିଆ। ଏଇଭଳିଆ ଜାଗାରେ ଆସିକି ଟାଇମ୍ ସ୍ପେଣ୍ଡ କରିବେ, ବହୁତ ବଢ଼ିଆ ଲାଗିବ। ଫ୍ୟାମିଲି ସହିତ ପିକନିକ୍ କରିବେ। ସେପଟେ କିଛି ଲୋକ ଅଛନ୍ତି, ବଜାଉଛନ୍ତି ମ୍ୟୁଜିକ୍ ଏକା। ଏପଟୁ ସବୁ ପଳେଇଲେଣି, ଆସିଲା ବେଳେ ବହୁତ ଭିଡ଼ ଥିଲା। ଆଉ ଯେଉଁମାନେ ଏଠିକି ଆସିଥିଲେ ପିକନିକ୍ ଭୋଜି କରିବା ପାଇଁ, ସାଙ୍ଗରେ ଯେଉଁ ଖାଇବା ଜିନିଷ ନେଇକି ଆସିଥିଲେ, ପ୍ଲାଷ୍ଟିକ୍ ବୋଟଲ, ଖଲି ଠୋଲା ଏଣେ ତେଣେ ପକେଇକି ଯାଇଛନ୍ତି। ସବୁଠି ଡଷ୍ଟବିନ୍ ମାନ ଅଛି, କେହି ତାର ୟୁଜ୍ କରିନାହାନ୍ତି, ସବୁ ବାହାରେ ପକେଇକି ଯାଇଛନ୍ତି। ସବୁ ଜାଗାରେ ସେୟା ହେଉଛି। ଆମେ ସଚେତନ ତ କରୁଛୁ ସମସ୍ତଙ୍କୁ, ଏଇଭଳି ଭାବରେ କରନ୍ତୁ ନାହିଁ। ଏଇଟା ଗୋଟେ ଟୁରିଷ୍ଟ ପ୍ଲେସ୍ଟେ, ଆର ଦାୟିତ୍ୱ ରଖନ୍ତୁ, ପରିବେଶକୁ ଅପରିଷ୍କାର କରନ୍ତୁ ନାହିଁ। ପୁରା ଅନ୍ଧାର ହେଇଗଲାଣି, ଖାଇବା ପ୍ରସ୍ତୁତ ହୋଇସାରିଲାଣି, ଏବେ ଖାଇ ବସିବା।
ଫିଲିଙ୍ଗସଟା ପୁରା ଜବରଦସ୍ତ।
ମାନେ ଏଠିକାର ଅନୁଭୂତି ଭାଇ ବର୍ତ୍ତମାନ ଜଣେଇବେ ଭିଡ଼ିଓ ମାଧ୍ୟମରେ, କେମିତି କ'ଣ ଥିଲା।
ସନ୍ଧ୍ୟା ହେଇଯାଇଛି, କିନ୍ତୁ ଫିଲିଙ୍ଗସଟା ପୁରା ଜବରଦସ୍ତ।
ନାଇଁ, ଆଉ କିଛି ଆଗରୁ କେବେ ନା ପ୍ରଥମ ଥର ଏଠି?
ନାଇଁ, ଆଗରୁ ଦୁଇଥର ହେଇଛି, କିନ୍ତୁ ଆଜିର ଫିଲିଙ୍ଗଟା ପୁରା ଜବରଦସ୍ତ।
ହଁ, ତାପରେ କେମିତି କ'ଣ ଲାଗିଲା?
ବହୁତ ଭଲ ଲାଗିଲା ପ୍ଲେସଟା।
ଆଉ କିଛି ଅନୁଭୂତି?
ଅନୁଭୂତି, ବାହାର ଏରିଆ ଲୋକ ଆସୁଛନ୍ତି ଦେଖିବା ପାଇଁ, ଅନୁଭୂତି ଟିକେ ଲାଗିଲା ଲୋକଙ୍କୁ।
ଆଗରୁ କେବେ ନା ପ୍ରଥମ ଥର?
ନାଇଁ, ଆସିଲିଣି 5-6 ଥର ମୁଁ।
ହଁ, 5-6 ଥର ତାହେଲେ ଅଛି। ଆଉ ତାହେଲେ ପୁରା ଅନୁଭୂତି ଆଉ, କିନ୍ତୁ ତାକୁ କହିପାରୁନାହାନ୍ତି। ଆଉ ଦାଦା କହିବେ ଆମର।
ନାଇଁ, ଆମେ ଆଉ କ'ଣ କହିବି?
ଦାଦା, ଏଠିକାର ଅନୁଭୂତି କେମିତି କ'ଣ, ମାନେ କେମିତି ଲାଗିଲା ଆଜି?
ଭଲ ପରିବେଶ ଅଛି। ଶାନ୍ତି ଶୃଙ୍ଖଳା ଅଛି। ବୁଲିବାର, ଦେଖିବାର ଗୁଡ଼ିଏ ଜିନିଷ ଅଛି।
ଆଉ କ'ଣ ତିଆରି ଚାଲିଛି, ପ୍ରସ୍ତୁତ ନା ସେଇଟା କ'ଣ ଚାଲିଛି? ସାଲାଡ଼। ଆଉ ସାଲାଡ଼ଟା ଖାଲି ଅଛି, ଆଉ ସବୁ ହେଇସାରିଲାଣି। ପରିବେଶ ପୁରା ଶାନ୍ତି ହେଇଗଲାଣି। ଆସିଲା ବେଳେ ପୁରା ଖାଲି ଘୋ ଘା ହେଉଥିଲା ମ୍ୟୁଜିକ୍ ବାଜିକି। ଦାଦା, ଆମର ଦାଦା ଅଛନ୍ତି ବର୍ତ୍ତମାନ, ଯୋଉ ବୁଲି ଆସିଥିଲେ ବର୍ତ୍ତମାନ ଏଇ ଜାଗାକୁ, ମାନେ ତାର ଫିଲିଂ କେମିତି କ'ଣ ଲାଗିଲା, ଅନୁଭୂତି?
ଭଲ ଲାଗିଲା। ଆମେ ଆସିଥିଲୁ ହୀରାକୁଦ, ଆଉ ଆମେ ଏଠି ଗୋଟେ ପହଞ୍ଚିଲୁ, ଗୋଟେ ଭଲ ଲାଗିଲା। ଏଠି ବୋଟରେ ପହଞ୍ଚି ପାରିଲୁନୁ, ଆଉ ଗୋଟେ ଦୁଃଖ ଲାଗିଲା ଏମିତି ଆଉ।
ଆଉ ଭୋଜିଟା ଟିକେ ଆମର ଲେଟ୍ ହେଇଗଲା, କାହିଁକି ନା ଆମର ଟାଇମ୍ ହେଇପାରିଲାନି ଠିକରେ, ହେଲା କି?
ଲଗା ଲଗା ଲଗା।
ସେଥିପାଇଁ ଭୋଜିଟା ଆମର ଏଇନା ଆମେ ଆଗେ ଖାଉଛୁ।
ଏନେ ଟିକେ ବିଳମ୍ବ ହେଇଯାଇଛି। ଦାଦା କହିବେ, ଦାଦା କେମିତି ଥିଲା ଅନୁଭୂତି?
ହୀରାକୁଦ ଆସିବାର ଆମର ବଜାର ମୁଖ୍ୟ ଗୋଟେ ଲକ୍ଷ୍ୟ ଥିଲା। ଆଉ ବହୁତ ନେହେରୁ ମିନାର ଉପରେ ବି ବହୁତ ଆନନ୍ଦଦାୟକ ଯିବା ପାଇଁ। ବହୁତ ପରିବେଶ ବହୁତ ଭଲ ଲାଗିଲା। ଆଉ ନେହେରୁ ମିନାରରେ ଆମେ ଭୋଜିଭାତ କରିବା ପାଇଁ ଟିକେ ବିଳମ୍ବ କିନ୍ତୁ ହେଲା, କିନ୍ତୁ ବହୁତ ଖୁସିର ଦାୟକ।
କିନ୍ତୁ ମୋର ଗୋଟେ ଅନୁରୋଧ।
ଆଉ ବୋଟରେ ବୁଲିବା ପାଇଁ ଯୋଉ ମଜାଟା ନେବା କଥା, ଆମର ବିଳମ୍ବ ସକାଶେ ନେଇ ହେଲାନି, ନହେଲେ ଏଇଠିକି ଆସନ୍ତୁ।
ନାଇଁ, ହଁ, ଆଗରୁ ଆସିଥିଲ ନା ନୂଆ ଅନୁଭୂତି?
ନାଇଁ, ମୋର ଏଇଟା ତିନି ଥର।
ତିନି ଥର ହେଲା, ଆଚ୍ଛା।
ଆସିବାର ଅନୁଭୂତି।
ଆଜି ସବୁ ଭଲରେ ହେଇଯାଇଛି?
ଆଜି ସବୁ ଭଲ।
ପରିବେଶ କେମିତି? ପରିବେଶ?
ପରିବେଶ ବହୁତ ଭଲ। ଆଉ ଏଇଠାର ବି ସବୁ ପରିବେଶ, ଲୋକଙ୍କର ବି ସବୁ।
ଆପଣମାନେ ଆସନ୍ତୁ।
ଆପଣମାନେ ଆସନ୍ତୁ, ପିକନିକ କରନ୍ତୁ, ଭୋଜିଭାତ କରିକି ନିରାପଦ ପରିଷ୍କାର କରିକି ଖାଇକି ଯାଆନ୍ତୁ।
ପିକନିକ କରନ୍ତୁ, ଭୋଜି କରନ୍ତୁ, ମିନାର ବୁଲନ୍ତୁ, ବହୁତ ବଢିଆ ଅଛି, ଲୋକେସନ ବହୁତ ବଢିଆ ଅଛି, ବହୁତ ଖୁସି ଲାଗିବ, ଶାନ୍ତି ଲାଗିବ। ଆସନ୍ତୁ, ଜୟ ଜଗନ୍ନାଥ।
କିନ୍ତୁ ମୁଁ କାଲି ବଡ଼ ଭାଇକି କହିଥିଲି କଲର ଚୁଟି କରିବାକୁ, ସେ କରିନାହାନ୍ତି। ମାନେ ଏଇ ଯୋଉ ଭୋଜିର ସମୟଟା ତାଙ୍କୁ କଲର ସୁଯୋଗ ଦେଇପାରିଲାନି। ଜୟ ଜଗନ୍ନାଥ।
ଜୟ
ଲାଇଟ୍ ଦରକାର।
ଲାଇଟ୍ର ବ୍ୟବସ୍ଥା ହବ।
ଲାଇଟ୍ ଖଣ୍ଡେ ବ୍ୟବସ୍ଥା ହେଲେ, କାରଣ ରାତି ବିକାଳ ଟିକେ କାର ହେଇଗଲା ସେ।
ହଁ, ଠିକ କଥା ସେଇଟା।
ନାଇଁ, ପାଣିର ଟ୍ୟାପ ଟିକେ ଦବା ପାଇଁ ଏଇଠି ସୁବିଧା ନାହିଁ।
କେବଳ ଗୋଟେ ନଳକୂପଟେ ଅଛି ସେପଟେ।
ଗୋଟେ ନଳକୂଅ ଠାକୁରାଣୀଙ୍କ ଭିତରେ ରହିଛି। ସେଇଟା ସମସ୍ତଙ୍କ ପାଇଁ ସୁବିଧା ହଉନି। ଯଦି ପ୍ରଶାସନ କିମ୍ବା ଗଭର୍ଣ୍ଣମେଣ୍ଟ ତରଫରୁ କିଛି ପାଣି ଟ୍ୟାପ ପିଣ୍ଡି ଭଳିଆ କରିକି ଦେଇପାରନ୍ତା, ଆହୁରି ସୁବିଧା ବି।
ଆଚ୍ଛା, ଠିକ୍ ଅଛି। ବନ୍ଧୁଗଣ, ଇଏ ଥିଲା ସମ୍ବଲପୁରର ହୀରାକୁଦ ଡ୍ୟାମ୍। ଇଏ ହେଲା ଜିରୋ ପଏଣ୍ଟ, ଆଉ ସେପଟେ ଦେଖିଲେ ଜବାହର ମିନାର। ଆଉ ଭିଡ଼ିଓଟି କେମିତି କ'ଣ ଲାଗିଲା, ଆପଣମାନଙ୍କର ବହୁମୂଲ୍ୟ ମତ ଦେବାକୁ ଜମାରୁ ବି ଭୁଲିବେନି। ପୁଣି ଦେଖା ହେବା ଏକ ନୂଆ ଜାଗାରେ କିଛି ନୂଆ କଥା ସହିତ। ସେ ପର୍ଯ୍ୟନ୍ତ ରହୁଛୁ, ନମସ୍କାର, ଜୟ ଶ୍ରୀରାମ।